ଚୋରାମଦ ବ୍ୟବସାୟୀ ଉପରେ ଅବକାରୀ ବିଭାଗର ଘନ ଘନ ଚଢ଼ାଉ। ବାରମ୍ବାର ଅପମିଶ୍ରିତ ବିଦେଶୀ ମଦ ତିଆରି କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ ପଟ୍ଟାମୁଣ୍ଡାଇର ବାଲିପାଟଣା ପଡ଼ିଆରୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିଦେଶୀ ମଦ ତିଆରି କେମିକାଲ, ସେଣ୍ଟ, ଠିପି, ବୋତଲ, ଲେବେଲ ଷ୍ଟିକର, ଗୋଟିଏ ବାଇକ୍ ଯାହାର ନମ୍ବର OD 29 G 8071 ଆଦିକୁ ଜବତ କରିଛି ଅବକାରୀ ବିଭାଗ। ଏମାନେ ହେଉଛନ୍ତି ଅଳି ଅଞ୍ଚଳର ସୂର୍ଯ୍ୟକାନ୍ତ ଦାସ ଓ କାଳନ୍ଦୀ ସିଂହ। ସୂର୍ଯ୍ୟକାନ୍ତ ଅନେକ ଥର ଏମିତି ବିଷାକ୍ତ ମଦ ତିଆରି କରି ଅବକାରୀ ବିଭାଗ ହାତରେ ଧରାପଡ଼ି ଗିରଫ ହୋଇଛି। ଜେଲରୁ ବାହାରି ପୁଣି ସେମିତି ବିଷାକ୍ତ ମଦ ତିଆରିରେ ସାମିଲ ହେଉଥିବା ଅବକାରୀ ଇନ୍ସପେକ୍ଟର କମଲ ଲୋଚନ ପାଇକରାୟ ସୂଚନା ଦେଇଛନ୍ତି। ହେଲେ ସହଯୋଗୀ ଭାବରେ ଅବକାରୀ ବିଭାଗ ଯାହାକୁ ଧରିଛି, ସେ କିନ୍ତୁ ମୁଁ ଗାଁ ପିଲା, ତା ପାଖକୁ ବୁଲି ଆସିଥିବା ସମୟରେ ଅବକାରୀ ବିଭାଗ ଚଢ଼ାଉ କରୁଥିଲେ, ସେହି ସମୟରେ ମୋତେ ମଧ୍ୟ ଧରି ଆଣିଲେ ବୋଲି କହୁଛି। ଏନେଇ କ'ଣ କହୁଛନ୍ତି ଅବକାରୀ ଅଧିକାରୀ ଓ ଚୋରାମଦ ବ୍ୟବସାୟୀ, ଶୁଣନ୍ତୁ।
ତମ ନାଁ କହିଲ?
ସୂର୍ଯ୍ୟକାନ୍ତ ଦାସ।
ଘର କେଉଁଠି?
ଆଳି।
କ'ଣ ଇଏ ଯେଉଁ
ଏ ନକଲି ମଦ କେତେ ଦିନ ହେଲାଣି ବେପାର କଲେଣି?
ଏଇ 6 ମାସ, ମେ ମାସ।
ଏବେ କହୁଥିଲ ବର୍ଷେ ହେଲାଣି କଲଣି, 6 ମାସ।
ଲକଡାଉନ୍ ବେପାର କଲି ଆଜ୍ଞା, ଯେଉଁ ପରେ।
ଲକଡାଉନ୍ ତ 2 ବର୍ଷ ହେଲାଣି।
ନା ସାର୍, ଏବେ କଲି।
ମାସେ ପୂର୍ବରୁ ପୁଣି ଧରା ପଡ଼ିଥିଲେ?
ସାର୍, ଧରା ପଡ଼ିଥିଲି ମାସେ ପୂର୍ବରୁ।
କ'ଣ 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 ସବୁ କରନ୍ତି, କେମିତି କରନ୍ତି, କେଉଁଠୁ ଜିନିଷ ଆଣନ୍ତି, କୁହନ୍ତୁ ସେ କଥା।
କେତେ ଦିନ?
ମାଲ ବାଲେଶ୍ୱରରୁ ଆସେ।
ହଁ, କେତେ କେତେ କରନ୍ତି, କେତେ ସପ୍ଲାଏ କେଉଁଠି କେଉଁଠି ଦିଅନ୍ତି, ଷ୍ଟକ୍ କେଉଁଠି ରଖୁଛନ୍ତି?
ଷ୍ଟକ୍ ନାହିଁ ସାର୍, ଯାହା ଥିଲା ସାର୍ ଧରିଲେ।
ମିଛ କହୁନାହାନ୍ତି ତ?
ନା ସାର୍।
କେମିତି ତାକୁ ତିଆରି କରନ୍ତି, କେଉଁଠି କରନ୍ତି,
ମାଲ ପଟ୍ଟାମୁଣ୍ଡାଇରେ ତିଆରି ହେଉଥିଲା।
କେଉଁ ଜାଗାରେ,
ପଟ୍ଟାମୁଣ୍ଡାଇ ବାଲିପଟ୍ଟା।
ଦିନକୁ କେତେ ମାଲ ତିଆରି କରନ୍ତି,
ଡେଲି 30ଟା, 20ଟା, 40ଟା।
କେଉଁଠି କେଉଁଠି ସପ୍ଲାଏ ଦିଅନ୍ତି,
ସପ୍ଲାଏ ସେଇଠି ପାଖାପାଖି ଦୋକାନୀ, ଯେଉଁ ଚୋରା ବେପାରୀ।
କେଉଁ କେଉଁ ଦୋକାନୀ, ଦୋକାନ ନାଁ କ'ଣ, ଲୋକ ନାଁ କ'ଣ?
ଆଉ ଲୋକଙ୍କ ନାଁ ସାର୍ ମୁଁ ଜାଣିନି, ସେଇଟା ଆଉ ଗୋଟେ ପିଲା ଦିଏ।
କେଉଁ ଗାଁ?
ସେଇ ପଟ୍ଟାମୁଣ୍ଡାଇ ପାଖାପାଖି ଲୋକ ସବୁ, ଆଉ ଚୋରା ବେପାରୀ।
ଏକ ଗୋଟି ମଦ ତିଆରି କରିବାକୁ କେତେ ଟଙ୍କା ମୂଲ୍ୟ ଖର୍ଚ୍ଚ ହୁଏ?
ଆଉ 100 ଟଙ୍କା।
ବିକ୍ରି କେତେ ଟଙ୍କା କର?
100, 120।
100 ଟଙ୍କାରେ ତିଆରି କରିବ, 100 ଟଙ୍କାରେ ବିକିବ।
85, 90 ଟଙ୍କା ଖର୍ଚ୍ଚ ପଡ଼େ, 100, 120 ବିକ୍ରି ହୁଏ।
ହୁଁ। ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି?
ମୁଁ ଏକା ଅଛି।
ଏଇ ଯେଉଁ ଜଣେ ସାଙ୍ଗ ଅଛନ୍ତି ବସିଛନ୍ତି,
ସେ ସହଯୋଗୀ। ଆଉ
ଆଉ କହୁଛନ୍ତି ଏକା ଅଛନ୍ତି।
ଆପଣଙ୍କ ସହିତ ପୂର୍ଣ୍ଣ ସହଯୋଗ ଦେଉଛନ୍ତି?
ଆଉ କେତେ ଜଣ ସହଯୋଗୀ ଆପଣଙ୍କର ଏମିତି
ଏଇ ଅଳ୍ପ ଦିନ ହେଲା ସେ ସହଯୋଗୀ।
କେତେ ଦିନ ପାଖାପାଖି ହେଲାଣି?
ଅଛନ୍ତି?
ନାଇଁ, ଏଇ ସାର୍ ତ ଧଇଲେ, ଏଇ ଯେଉଁ ଯେତେ ଥର ଆରମ୍ଭ ହେଇଛି ସାର୍ ଧରିଛନ୍ତି, ଆଉ ଜମା ବାହାରକୁ ଯାଇନି, ବେପାର ଯାଇନି।
ଏଇଟା ଆପଣ ପଟ୍ଟାମୁଣ୍ଡାଇରେ କେବଳ ନା ଜିଲ୍ଲାର ଆଉ କେଉଁ ଜାଗାରେ ହେଉଛି?
ନାଇଁ, ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ।
ତମର ଏଇ ଜଣେ ସହଯୋଗୀ ନା ଆଉ କେତେ ଜଣ ସହଯୋଗୀ ଆପଣଙ୍କର ଅଛନ୍ତି?
ନା, ଆଉ କେହି ନାହାନ୍ତି।
ଏଇ ଜଣେ ଥିଲେ?
ହୁଁ।
ସହଯୋଗୀଙ୍କ ନାଁ କ'ଣ?
ନା, କାହ୍ନା।
କହିଲ?
କାଳନ୍ଦୀ ସିଂ।
ଘର କେଉଁଠି?
ଆଳି।
କ'ଣ ଏଇ ଅବକାରୀ ବିଭାଗ ଯେଉଁ ଧରିକି ଆଣିଛନ୍ତି ଆପଣ?
ଆଜ୍ଞା, ଅବକାରୀ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏରକମ ତାଙ୍କ ପାଖରେ ରହିଥିବାରୁ ସେ ମୋତେ ଏରକମ ସନ୍ଦେହରେ ବୋଲି ଧରି ଆଣିଛନ୍ତି।
ଆପଣ ତାଙ୍କ ପାଖରେ କ'ଣ ପାଇଁ ରହିଥିଲେ?
ଆଜ୍ଞା, ଗାଁ ପିଲାଟା ଯେତେବେଳେ, ମୁଁ ଆଉ କ'ଣ କରିପାରିବି ଆଜ୍ଞା?
ଗାଁ ପିଲା ଆପଣଙ୍କର ସେ ମଦ ବିକୁଛି, ନକଲି ମଦ, ଆପଣ ଗାଁ ପିଲା କହି କହୁଛନ୍ତି।
ଆଜ୍ଞା, ଗାଁ ପିଲାଟା ବୋଲି ମୁଁ ଠିଆ ହେଇ କଥା ହେଇଥିଲି ନା, ମୋ କତିରେ ମଦ ଥିଲା ନା ମୋ କତିରେ କ'ଣ ଥିଲା?
ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବୋଲି, ସେଥିପାଇଁ ଗିରଫ ହେଇଛନ୍ତି।
ଆଜ୍ଞା, ଇଏ ଆଜ୍ଞା ମୋତେ ଫସେଇଛନ୍ତି, ଏଇ ଟିକିଆ ହିଁ ମୋତେ ଫସେଇଛି।
କେତେ ଦିନ ତାଙ୍କ ସହିତ ଥିଲେ ଆପଣ?
ମୁଁ 2 ଦିନ ଜମା 2 ଦିନ ହେଲା କଥାବାର୍ତ୍ତା 3 ଦିନ ମୁଁ ଆଜ୍ଞା କେଉଁଠି ବିକିନି।
କେଉଁଠି କେଉଁଠି ନେଇ ମଦ ବିକିଛନ୍ତି ଆପଣ? ଚାଟ୍ ଦୋକାନରେ ବିକନ୍ତି ଆପଣ ଟିକେ?
ନା।
ତମେ ତାଙ୍କ ପାଖକୁ କ'ଣ ପାଇଁ ଯାଇଥିଲ?
ଆଜ୍ଞା, ଗାଁ ପିଲାଟା ଠିଆ ହେଇଥିଲା, କଥା ହେଉଥିଲି ଆଉ କ'ଣ।
ଠିକ୍ ଅଛି
ମୁଁ କମଳ ଲୋଚନ ପାଇକରାୟ, ଅବକାରୀ ଇନ୍ସପେକ୍ଟର, ପଟ୍ଟାମୁଣ୍ଡାଇ ରେଞ୍ଜ।
ଆଜ୍ଞା। କେଉଁଠୁ ଧରା ହେଇଛି ଆଜି, କେତେ ପରିମାଣରେ ମଦ ଧରା ହେଇଛି?
ରାତିରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ, ଖବର ଗୋଟେ ପାଇଲୁ ଯେ ବାଲିପଡ଼ା ପଡ଼ିଆରେ ଅନ୍ଧାର ସୁଯୋଗ ନେଇ ପୂର୍ବରୁ ଧରା ହୋଇଥିବା ସୂର୍ଯ୍ୟକାନ୍ତ ଦାସ ଟିକିଆ ଏବଂ ତାର ଗୋଟେ ସହଯୋଗୀ ସେଠି ଡୁପ୍ଲିକେଟ୍ ମଦ ପୁରା ତିଆରି କରୁଛନ୍ତି। ତା ସାଙ୍ଗରେ ବିଭିନ୍ନ ମଦ ତିଆରି ସରଞ୍ଜାମ ମଧ୍ୟ ତାଙ୍କ ପାଖରେ ରହିଛି। ଖବର ପାଇ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କ ସହାୟତାରେ ଆମେ ଯାଇକି ତାକୁ ଘେରାଉ କଲୁ। ଘେରାଉ କରିବା ଭିତରେ ତା ପାଖରୁ 3ଟା ପ୍ଲାଷ୍ଟିକ୍ ଜାର୍କିନରେ 125 ଲିଟର ମଦ, ଅଲରେଡ଼ି ତିଆରି ହୋଇଯାଇଥିବା 20ଟି ହ୍ୱିସ୍କି ଡୁପ୍ଲିକେଟ୍ ବୋତଲ, 745ଟା ଡୁପ୍ଲିକେଟ୍ EL sticker, ଆଉ 1 KG caramel colour, 400 millilitre whisky flavour, ଆଉ 24ଟା ଖାଲି ମ୍ୟାକଡୋୱେଲ୍ ନମ୍ବର 1 ବୋତଲ, ଆଉ ଗୋଟେ ୟାମାହା ସାଲୁଟୋ ମୋଟର ସାଇକେଲ, ଆଉ 950ଟା ପ୍ଲାଷ୍ଟିକ୍ ଠିପି ଜବତ କଲୁ। ସେ 2 ଜଣ ତିଆରି କରୁଥିଲେ, ତାଙ୍କ ନିକଟରୁ ଜବତ କଲୁ। ଆଉ 2 ଜଣ ସେଥିରୁ ଧରା ପଡ଼ିଲେ। ଜଣେ ହେଲା ସୂର୍ଯ୍ୟକାନ୍ତ ଦାସ ଟିକିଆ, ଯିଏ ପୂର୍ବରୁ ମାସେ ପୂର୍ବରୁ ମଧ୍ୟ ଧରା ପଡ଼ିଥିଲେ, ତାଙ୍କ ଘର ଆଳି। ଆଉ ଗୋଟେ କାଳନ୍ଦୀ ସିଂ, ପିତା ଗୟାଧର ସିଂ, ତାଙ୍କର ମଧ୍ୟ ଆଳି।
କ'ଣ ସାର୍ ତଦନ୍ତ ରାକେଟକୁ ଯେଉଁ ଯାଏଁ ଲମ୍ବିଛି ଏହାର?
ସେ ତ ଆମେ ତ ଟିକିଆକୁ ଯେତେବେଳେ ବିଗତ ଧରା ହେଇଥିଲା, ସେ ଯେତେବେଳେ ବେଲ୍ରେ ବାହାରିଲା, ଆମେ ତାକୁ ଟ୍ରାକିଂ କରିଥିଲୁ। କାରଣ ଆମେ ଜାଣିଥିଲୁ ଯେ ଯେହେତୁ ଏମାନେ ଜଣେ ହାବିଚୁଆଲ୍ ଅଫେଣ୍ଡର, କାଳେ ପୁଣି ସେଇ କାମ କରିବ। ଆମେ ତାକୁ ସେତିକି ଆମର ମାନେ ଚ୍ୟାନେଲ୍ ସୋର୍ସ ଲଗେଇକି ରଖିଥିଲୁ।
ତ ଠିକ୍ ଟାଇମ୍ରେ ଆମେ ଅପେକ୍ଷା କରିଥିଲୁ, ସେ ପୁଣି କେଉଁ ଟାଇମ୍ରେ ତା'ର ନିଜର ପୁଣି ସାଜ ସରଞ୍ଜାମ ଧରି ପହଞ୍ଚିବ। ଆମ ଯାହା ବି ହଉ ଭଗବାନ ଦୟାରୁ ଠିକ୍ ଟାଇମ୍ରେ ଖବର ମିଳିଲା ଏବଂ ଆମେ ତାକୁ ପୁଣି ଟ୍ରାକ୍ କରି ତିଆରି କରୁଥିବା ସମୟରେ ତାକୁ ଟ୍ରାକ୍ କରି ଧରିଲୁ।
ସାର୍, ଏମିତି ଧରା ହେଲା, ପୁଣି ବେଲ୍ ହେଇଯିବ, ଏମିତି ମୁକୁଳିଯିବ, ପୁଣି ଏଇ ରାକେଟ୍ ଚାଲିବ।
ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଦେଖାଯାଉଛି।
ନାଇଁ, ଶୁଣନ୍ତୁ, ଆମର ତ ବେଲ୍ଟା ତ ମାନେ ଆମର ପର୍ଭ୍ୟୁ ଭିତରେ ଆସୁନି। ଆମେ
ନା, ମୂଳ ଯେଉଁ ଜାଗାଟା ତାକୁ ନ
ମୂଳ ଏଠି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଟିକିଆ ହେଲା ମୂଳ, ଯାହାକୁ ବାରମ୍ବାର ଆମେ ଧରିକି ଫରୱାର୍ଡ଼ କରୁଛୁ ଏବଂ ଆମେ ବାରମ୍ବାର ତାକୁ ଟ୍ରାକ୍ରେ ରଖିଛୁ। ଯଦି ସିଏ ପୁଣି ବେଲ୍ରେ ବାହାରିକି ଯଦି ପୁଣି ଇଏ କରେ, ଆମେ ଟ୍ରାକ୍ ରଖିକି ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ କରିବୁ। କାରଣ ମାସେ ଭିତରେ ତାକୁ ଦୁଇଥର କେସ୍ ହେଲାଣି। ଆଉ ମାନେ ବାରମ୍ବାର ହାବିଚୁଆଲ୍ ଅଫେଣ୍ଡର ହିସାବରେ ତା ଏଗେନଷ୍ଟରେ ଲେଖା ହେଇକି କ୍ରିମିନାଲ୍ ଆକ୍ସନ୍ ବି କୋର୍ଟକୁ ଦିଆଯିବ, ଯେମିତି ତାଙ୍କ ବେଲ୍ ନ ହେଇପାରିବ। ହାୟର କୋର୍ଟକୁ ମଧ୍ୟ ଆମେ ଜଣେଇବୁ, ଆମର ଅଥରିଟିମାନଙ୍କୁ ମଧ୍ୟ ଜଣେଇବୁ ଯେ ବାରମ୍ବାର ତାକୁ କେସ୍ ହେଉଛି, ହାବିଚୁଆଲ୍ ଅଫେଣ୍ଡର ହିସାବରେ ତା ନାଁରେ ରିପୋର୍ଟ କରାଯିବ। ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।